ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ସମସ୍ତଙ୍କ ଡ୍ରୋନ୍ ନଷ୍ଟ କରିଦେବ ଭାରତର ଭାର୍ଗବାସ। ଓଡ଼ିଶାର ଗୋପାଳପୁରରେ ସ୍ୱଦେଶୀ ଡ୍ରୋନ୍ ପ୍ରତିରୋଧୀ ପ୍ରଣାଳୀ ତଥା ଭାର୍ଗବାସର ସଫଳ ପରୀକ୍ଷଣ ହୋଇଛି। ଏହା ଏକକାଳୀନ ଅନେକ ଡ୍ରୋନ୍କୁ ଆକ୍ରମଣ କରିବାକୁ ସକ୍ଷମ ରହୁଛି। ଭାର୍ଗବାସକୁ ସୋଲାର ଡିଫେନ୍ସ ଆଣ୍ଡ ଏରୋସ୍ପେସିକାଲ ଲିମିଟେଡ୍ ବା ଏସ୍ଏଡିଏଲ୍ ଦ୍ୱାରା ଡିଜାଇନ୍ କରାଯାଇଛି। ପାକିସ୍ତାନ ସହିତ ଯୁଦ୍ଧବିରତିର କିଛି ଦିନ ପରେ ଏହି ପରୀକ୍ଷଣ କରାଯାଇଛି। 2025ରେ ଓଡ଼ିଶାର ଗୋପାଳପୁରରେ ଆର୍ମି ଏୟାର ଡିଫେନ୍ସର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ରକେଟର ତିନୋଟି ପରୀକ୍ଷଣ ମଧ୍ୟ କରାଯାଇଥିଲା। ଭାରତରେ ବ୍ୟାନ୍ ହେଲା ବୋଲି ଏମିତି ଦର୍ଶକଙ୍କୁ ନେହୁରା ହେଉଛି ପାକିସ୍ତାନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଯୁଦ୍ଧ ବିରାମରେ ବିରାମ ଲାଗିଯାଇଛି। ମେ 10 ତାରିଖରେ ଦୁଇଟି ଦେଶ ମଧ୍ୟରେ ସିଜ୍ ଫାୟାରର ଘୋଷଣା ହୋଇଛି। ଭାରତୀୟ ସେନା 22 ଏପ୍ରିଲକୁ ହୋଇଥିବା ପାହଲଗାମ ଆକ୍ରମଣର ପ୍ରତିଶୋଧ ନେଇସାରିଛି। ପାକିସ୍ତାନ ଏବଂ ପିଓକେରେ ଅନେକ ଆତଙ୍କୀ ସଂଗଠନ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏହା ସହିତ ପାକିସ୍ତାନର ଇନଷ୍ଟାଗ୍ରାମ ଆକାଉଣ୍ଟ ଏବଂ ସିରିଏଲକୁ ମଧ୍ୟ ଭାରତରେ ବ୍ୟାନ୍ କରାଯାଇଛି, ଯାହାର ପ୍ରଭାବ ପାକ୍ ଟିଭି ଇଣ୍ଡଷ୍ଟ୍ରି ଉପରେ ମଧ୍ୟ ପ୍ରଭାବ ଦେଖିବାକୁ ପଡ଼ିଛି। ଭାରତରେ ତୁର୍କୀ ଡ୍ରାମା ହୋଇପାରେ ବ୍ୟାନ୍। ପହଲଗାମ ଆତଙ୍କୀ ଆକ୍ରମଣ ପରେ ସାରା ଦୁନିଆ ପାକିସ୍ତାନକୁ ନିନ୍ଦା କରୁଛି, କିନ୍ତୁ ତୁର୍କୀ ଏକମାତ୍ର ଦେଶ ଯିଏ ପାକିସ୍ତାନକୁ ସପୋର୍ଟ କରିଛି, ଯାହାର ପରିଣାମ ତୁର୍କୀକୁ ଭୋଗିବାକୁ ପଡ଼ିବ। କାରଣ ତୁର୍କୀ ଉପରେ ଯେତେବେଳେ ପ୍ରାକୃତିକ ବିପଦ ଆସିଥିଲା, ଭାରତ ବନ୍ଧୁ ଭଳି ତାର ଆକ୍ରମଣ କରିଥିଲା। ତୁର୍କୀ ଏବଂ ପାକ୍ ମଧ୍ୟରେ ବଢ଼ୁଥିବା ରଣନୈତିକ ଏବଂ ରାଜନୈତିକ ବନ୍ଧୁତା ମଧ୍ୟରେ ମନୋରଞ୍ଜନ ଜଗତ ଉପରେ ଏବେ ପ୍ରଭାବ ପକାଇବ ବୋଲି ଜଣାପଡ଼ୁଛି। ଭାରତରେ ତୁର୍କୀର ସରକାରୀ ମିଡ଼ିଆ ତଥା ଟିଆର୍ଟିର ଏକ୍ସ ଆକାଉଣ୍ଟ ବ୍ୟାନ୍। ପାକିସ୍ତାନ ପରେ ଭାରତ ଏବେ ଚାଇନା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଡ୍ରାଗନର ମୁଖପାତ୍ର ଗ୍ଲୋବାଲ ଟାଇମ୍ସକୁ ଭାରତରେ ବ୍ୟାନ୍ କରାଯାଇଛି। ସରକାରୀ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଗ୍ଲୋବାଲ ଟାଇମ୍ସର ଆକାଉଣ୍ଟକୁ ବ୍ୟାନ୍ କରିଦିଆଯାଇଛି। ଗ୍ଲୋବାଲ ଟାଇମ୍ସ ଭାରତ ବିରୁଦ୍ଧରେ ମିଥ୍ୟା ଖବର ଚଲାଉଥିଲା, ଫଳରେ ଏହା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜାମ୍ମୁ କାଶ୍ମୀରର ସୋପିଆନରେ ପୁଳା ପୁଳା ଅସ୍ତ୍ରଶସ୍ତ୍ର। ଆତଙ୍କୀଙ୍କ ନିକଟରୁ ମିଳିଥିବା ପୁଳା ପୁଳା ଅସ୍ତ୍ରଶସ୍ତ୍ର, ଏହାର ଚିତ୍ର ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ରହିଛି ଘାତକ ହତିଆର, ଗୁଳି ବାରୁଦ, AK-47 rifle ସହିତ ପାକିସ୍ତାନୀ ନୋଟ୍। ଗତକାଲି ଅପରେସନ୍ କେଲରରେ ତିନି ଜଣ ଲସ୍କର ଆତଙ୍କବାଦୀଙ୍କୁ ନିପାତ କରିଦେଇଥିଲେ ସେନାର ଅଧିକାରୀମାନେ। ଏହି ସମସ୍ତ ହତିଆରକୁ ଏମାନେ ବ୍ୟବହାର କରୁଥିଲେ। ଗୁଇନ୍ଦା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କୌଣସି ଏକ ବଡ଼ ଆକ୍ରମଣର ଯୋଜନା କରୁଥିଲେ ତିନି ଜଣ ଆତଙ୍କୀ। ଭାରତରେ ବ୍ୟାନ୍ ହେଲା ଚୀନର ଗ୍ଲୋବାଲ ଟାଇମ୍ସ। ଭାରତ ଏବଂ ପାକିସ୍ତାନକୁ ନେଇ ଚୀନ ପ୍ରସାର ପ୍ରଚାର କରୁଥିବାରୁ ବିରତ ହେଉନାହିଁ ଚୀନ। ଭାରତ ବିରୁଦ୍ଧରେ ପ୍ରଚାର ପାଇଁ ଚୀନ ଗ୍ଲୋବାଲ ଟାଇମ୍ସକୁ ବ୍ୟବହାର କରୁଥିଲା। ସେଥିପାଇଁ ଭାରତରେ ବ୍ୟାନ୍ ହୋଇଛି ଗ୍ଲୋବାଲ ଟାଇମ୍ସ। ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟ ବ୍ୟାନ୍ ହୋଇଛି। ମିଛ ଏବଂ ବିଭ୍ରାନ୍ତକର ଖବର ପାଇଁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଚୀନର ପ୍ରମୁଖ ଖବରକାଗଜ ହେଉଛି ଗ୍ଲୋବାଲ ଟାଇମ୍ସ। ଫେରିଲେ ବିଏସ୍ଏଫ୍ ଯବାନ। 21 ଦିନ ଅଟକ ରଖିବା ପରେ ଛାଡ଼ିଲା ପାକ୍। ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଛି ପାକିସ୍ତାନ। ଅଟ୍ଟାରୀ ୱାଘା ସୀମା ଦେଇ ଫେରିଛନ୍ତି ଭାରତକୁ। 21 ଦିନ ପାକିସ୍ତାନ କବ୍ଜାରେ ରହିବା ପରେ ଭାରତକୁ ଫେରିଛନ୍ତି ପୂର୍ଣ୍ଣମ କୁମାର। ଭୁଲବଶତଃ ସୀମା ଅତିକ୍ରମ କରିଥିବାରୁ ଏପ୍ରିଲ 23 ତାରିଖରୁ ପାକିସ୍ତାନରେ ଅଟକ ଥିଲେ, କିନ୍ତୁ ଏବେ ମୁକ୍ତ କରିଦେଇଛି ପାକିସ୍ତାନ। ରେଞ୍ଜର୍ସ 22ରେ ହେଇଥିବା ଆତଙ୍କୀ ଆକ୍ରମଣର ଗୋଟିଏ ଦିନ ପରେ 23 ଏପ୍ରିଲରେ ବିଏସ୍ଏଫ୍ ଯବାନ ପିକେ ସିଂଙ୍କୁ ପାକିସ୍ତାନ ରେଞ୍ଜର ତଥା ଫିରୋଜପୁର ସୀମାରେ ମଧ୍ୟ ଅଟକ ରଖିଥିଲେ। 52ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ବି.ଆର୍. ଗବାଇ। ସୁପ୍ରିମକୋର୍ଟର 52ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ବି.ଆର୍. ଗବାଇ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଇଛନ୍ତି। ଜଷ୍ଟିସ୍ ବି.ଆର୍. ଗବାଇଙ୍କ ଜନ୍ମ 24 ନଭେମ୍ବର 1960ରେ ଅମରାବତୀରେ ହୋଇଥିଲା। ସେ 16 ମାର୍ଚ୍ଚ 1985ରେ ବାର୍ରେ ଯୋଗ ଦେଇଥିଲେ। ଦେଶର ସର୍ବୋଚ୍ଚ ନ୍ୟାୟିକ ପଦବୀକୁ ଆରୋହଣ କରିବାର ପ୍ରଥମ ବୌଦ୍ଧ ଏବଂ ଅନୁସୂଚିତ ଜାତିରୁ ଏକମାତ୍ର ଦ୍ୱିତୀୟ ବିଚାରପତି ହୋଇପାରିଛନ୍ତି। ଭାରତ ଏବଂ ପାକ୍ ଯୁଦ୍ଧ ବିରୁଦ୍ଧରେ ଗୃହ ମନ୍ତ୍ରାଳୟର ବଡ଼ ଧରଣର ନିଷ୍ପତ୍ତି। ବଢ଼ିଛି କେନ୍ଦ୍ର ବୈଦେଶିକ ମନ୍ତ୍ରୀ ତଥା ଏସ୍ ଜୟଶଙ୍କରଙ୍କ ସୁରକ୍ଷା। ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତାଙ୍କ ଜେଡ୍ ସୁରକ୍ଷା ବିବରଣୀରେ ଏବେ ବୁଲେଟ୍ ପ୍ରୁଫ୍ କାର୍ ସହିତ ଅଧିକ ଯବାନଙ୍କୁ ସାମିଲ କରାଯାଇଛି। ଦିଲ୍ଲୀ ସ୍ଥିତ ସରକାରୀ ବାସଭବନର ଚାରିପାଖରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଅପରେସନ୍ ସିନ୍ଦୁର ଯୋଗୁଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଭାରତର ଏୟାର ଷ୍ଟ୍ରାଇକ୍ରେ ପାକିସ୍ତାନର ଏକାଧିକ ଏୟାରବେସ୍ ଧ୍ୱଂସ। ଭାରତର ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ହୋଇଯାଇଛି ପାକିସ୍ତାନର ଏୟାରବେସ୍। ସାଟେଲାଇଟ୍ ଇମେଜରୁ ସାମ୍ନାକୁ ଆସିଛି ଏୟାରବେସ୍ର ଧ୍ୱଂସର ସତ୍ୟତା। ମାକ୍ସ ପକ୍ଷରୁ ଏହି ସାଟେଲାଇଟ୍ ଦୃଶ୍ୟ ମଧ୍ୟ ଜାରି କରାଯାଇଛି। ଏଥିରେ ଏୟାର ଷ୍ଟ୍ରାଇକ୍ ପୂର୍ବର ପାକିସ୍ତାନ ଏୟାରବେସ୍ ଏବଂ ପରର ଦୃଶ୍ୟ ଏଥିରେ ଦେଖିବାକୁ ମିଳିଛି। ଛାରଖାର ହୋଇଯାଇଛି ସୁରଖୁର, ନୁକସାନ ବା ସରଗୋଧା, ଭାଲେରୀ ତଥା ଜାକୁବାଦାର ଏୟାରବେସ୍। ଗତ 10 ତାରିଖରେ ସୁକର ଏବଂ ନୁରଖାନ ଏୟାରବେସ୍କୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିବ କେନ୍ଦ୍ର କ୍ୟାବିନେଟ୍ର ବୈଠକ। ଏହା ପୂର୍ବରୁ ସକାଳ 11ଟାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଗଠନ ବା ବୈଠକ ବସିବାକୁ ଯାଉଛି। ଅପରେସନ୍ ସିନ୍ଦୁରର ସଫଳତା ପରେ ବସିବାକୁ ଯାଉଥିବା ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହୋଇପାରେ ଆଲୋଚନା। ଏହି ବୈଠକରେ ଅପରେସନ୍ ସିନ୍ଦୁର ଅଧୀନରେ ଚାଲିଥିବା ସୁରକ୍ଷା ଅଭିଯାନର ସମୀକ୍ଷା ମଧ୍ୟ କରାଯିବ। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସୁରକ୍ଷା ଏବଂ ଗୁଇନ୍ଦା ସଂସ୍ଥାର ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ରହିପାରନ୍ତି। ପାକିସ୍ତାନକୁ ଭାରତର ବଡ଼ ବାର୍ତ୍ତା, ଖାଲି କର ପାକ୍ ଅଧିକୃତ କାଶ୍ମୀର। ମୋଦି ସରକାରଙ୍କ ଫୋକସ୍ରେ ଏବେ ପିଓକେ। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେ ଖାଲି କରୁ ପାକିସ୍ତାନ। ଜାମ୍ମୁ କାଶ୍ମୀର ସହିତ ଜଡ଼ିତ ଯେକୌଣସି ପ୍ରସଙ୍ଗ ସବୁବେଳେ ଦ୍ୱିପାକ୍ଷିକ ରହୁଛି। ଏଥିରେ କୌଣସି ତୃତୀୟ ପକ୍ଷକୁ ଗ୍ରହଣ କରାଯିବ ନାହିଁ। ବୈଦେଶିକ ମନ୍ତ୍ରାଳୟ ପ୍ରେସମିଟ୍ କରି ଏହି ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛି। ତୃତୀୟ ପକ୍ଷ କଥା ହେଉଛି ସିଧାସଳଖ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ତଥା ରଣଧୀର କୌର ଜୟସୱାଲ। ପାଣି ପାଇଁ ପାକିସ୍ତାନର ଭାରତ ନିକଟରେ ଗୁହାରି। ଅପରେସନ୍ ସିନ୍ଦୁରରେ ଭାରତର ଦମ ଦେଖି ମୁଣ୍ଡ ନୁଆଇ ଦେଇଛି ଏବେ ପାକିସ୍ତାନ। ଏବେ ପାଣି ଲାଗି ହେଲାଣି ଡହଳ ବିକଳ। ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ ପୁନର୍ବାର ବିଚାର ଲାଗି ଭାରତ ନିକଟରେ ଅନୁରୋଧ କରିଛି ପାକିସ୍ତାନ। ଏହାକୁ ନେଇ ଜଳଶକ୍ତି ମନ୍ତ୍ରାଳୟ ପକ୍ଷରୁ ନିକଟକୁ ପତ୍ର ଲେଖିଛନ୍ତି ପାକିସ୍ତାନର ଜଳସମ୍ପଦ ସଚିବ ତଥା ସୈୟଦ ଅଲି ମୁର୍ତାଜା। ଏପ୍ରିଲ 22ରେ ପହଲଗାମ ହମଲା ପରେ ଉତ୍ତ୍ୟକ୍ତ ହୋଇ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରିଦେଇଥିଲା ଭାରତ। 1960ରେ ସିନ୍ଧୁ ଜଳ ଚୁକ୍ତି ଅନୁସାରେ ସିନ୍ଧୁ ନଦୀରୁ ଭାରତ 30% ଏବଂ ପାକିସ୍ତାନ 70% ଜଳ ମଧ୍ୟ ପାଇଥାଏ। ଏନକାଉଣ୍ଟରରେ 22ରୁ ଅଧିକ ମାଓବାଦୀ ନିହତ। ଛତିଶଗଡ଼ ବା ତେଲେଙ୍ଗାନା ସୀମାନ୍ତ ବିଜାପୁର ଜଙ୍ଗଲରେ ଯବାନଙ୍କ ବଡ଼ ଅପରେସନ୍ ଘଟିଛି। ଯବାନଙ୍କ ଏନକାଉଣ୍ଟରରେ 22ରୁ ଅଧିକ ମାଓବାଦୀ ନିହତ ହୋଇଛନ୍ତି। ସକାଳେ କୋରଗୁଟ୍ଟା ପାହାଡ଼ର ଜଙ୍ଗଲରେ ସର୍ଚ୍ଚ ଅପରେସନ୍ କରାଯାଉଥିବା ବେଳେ ମାଓବାଦୀଙ୍କ ସହିତ ସୁରକ୍ଷା ବଳର ଗୁଳି ବିନିମୟ ଘଟିଥିଲା। ନକ୍ସଲଙ୍କ ବିରୁଦ୍ଧରେ ମିଶନ ସଂକଳ୍ପ ଅଭିଯାନରେ ମାଓବାଦୀଙ୍କ ବିରୁଦ୍ଧରେ ସୁରକ୍ଷା ବଳର ବଡ଼ ଅପରେସନ୍ ଜାରି ରହିଛି। ଅପରେସନରେ ଜିଲ୍ଲାର reserve force, DRG, cobra battalion, special task force ଏବଂ ରାଜ୍ୟ ପୋଲିସର ସମସ୍ତ ୟୁନିଟ୍ର 2400ରୁ ଅଧିକ ସୁରକ୍ଷା ବଳ ମଧ୍ୟ ସାମିଲ ହୋଇଥିଲେ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସଙ୍କ ସହିତ ମିଶିଗଲେ ରୋହିତ। ଟି20 ଫର୍ମାଟରୁ ଅବସର ନେଇଥିବା କ୍ରିକେଟର ରୋହିତ ଶର୍ମା ଏବେ ଟେଷ୍ଟ ଫର୍ମାଟରୁ ମଧ୍ୟ ଅବସର ନେଇଛନ୍ତି। ଅବସର ନେବା ପରେ ସେ ମୁଖ୍ୟମନ୍ତ୍ରୀ ତଥା ମହାରାଷ୍ଟ୍ରର ଦେବେନ୍ଦ୍ର ଫଡ଼ନାଭିସଙ୍କ ସରକାରୀ ବାସଭବନକୁ ଯାଇ ତାଙ୍କୁ ଦେଖା କରିଛନ୍ତି। ଏହି ସାକ୍ଷାତକାରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରୋହିତ କ'ଣ ରାଜନୀତି ପାଇଁ ପ୍ରସ୍ତୁତ ରହିଛନ୍ତି କି? ଆଜିକା ଦିନରେ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ରାଜନୀତି କରିବା କିଛି ବଡ଼ କଥା ନୁହେଁ। ବହୁ କ୍ରିକେଟର ଅବସର ନେବା ପରେ ରାଜନୀତି ମଧ୍ୟ କରୁଛନ୍ତି। ଲୋକପ୍ରତିନିଧିମାନେ ଶିକ୍ଷକ ବଦଳି ପାଇଁ କରିପାରିବେ ସୁପାରିଶ। ଯୋଗ୍ୟତା ଭିତ୍ତିରେ ଲୋକପ୍ରତିନିଧିମାନେ ଏଣିକି ଶିକ୍ଷକ ବଦଳି ପାଇଁ ସୁପାରିଶ କରିପାରିବେ। ପ୍ରତି ସାଂସଦ ଏବଂ ବିଧାୟକ ଗୋଟିଏ ଶିକ୍ଷାବର୍ଗ ନିଜ ନିର୍ବାଚନ ମଣ୍ଡଳୀର ସର୍ବୋଚ୍ଚ 15 ଜଣଙ୍କ ଜିଲ୍ଲା ଭିତରେ ବଦଳି ପାଇଁ ସୁପାରିଶ କରିପାରିବେ। ଅନେକ ଶିକ୍ଷକ ବଦଳି ପାଇଁ ଲୋକପ୍ରତିନିଧି ପାଖକୁ ଯାଇଥାନ୍ତି। ସେମାନଙ୍କ ଅସୁବିଧାକୁ ବିଚାରକୁ ନେଇ ବଦଳି ପାଇଁ ସୁପାରିଶ କରିପାରିବେ। ଏଥିରେ କୌଣସି ଦୁର୍ନୀତି ମଧ୍ୟ ହେବ ନାହିଁ। ପାକିସ୍ତାନର ପରମାଣୁ ଘାଟିରୁ ଲିକ୍ ହେଉଛି କି ରେଡ଼ିଓ ଆକ୍ଟିଭ? ଅପରେସନ୍ ସିନ୍ଦୁର ସମୟରେ ପାକିସ୍ତାନର ସମ୍ବେଦନଶୀଳ ପରମାଣୁ ସ୍ଥାନ ଉପରେ ବୋମା ମାଡ଼ ହୋଇଥିବା ନେଇ ସମସ୍ତ ରିପୋର୍ଟକୁ ଭାରତ ପ୍ରତ୍ୟାଖ୍ୟାନ କରିଛି। କିନ୍ତୁ ସୋସିଆଲ ମିଡ଼ିଆରେ ଅନେକ ବିଶେଷଜ୍ଞ ବାରମ୍ବାର ଦାବି କରୁଛନ୍ତି ଯେ କିରାନା ହିଲ୍ସ, ଯେଉଁଠାରେ ପାକିସ୍ତାନ ଏହାର କିଛି ପରମାଣୁ ଯୁଦ୍ଧାଂଶ ରଖିଥିଲା କିମ୍ବା ଯେଉଁଠାରେ ପାକିସ୍ତାନର ପରମାଣୁ ଘାଟି ରହିଛି, ତାହାକୁ ଟାର୍ଗେଟ କରାଯାଇଛି। ଭାରତର ବୋମା ମାଡ଼ ପରେ ରେଡ଼ିଓ ଆକ୍ଟିଭ ଲିକେଜ୍ ଆରମ୍ଭ ହୋଇଛି ବୋଲି ଦାବି ମଧ୍ୟ କରାଯାଉଛି। ପାକିସ୍ତାନ ହାଇକମିଶନ ବାହାରେ କାର୍ଯ୍ୟକଳାପ ଅଭିଯୋଗ। ପାକିସ୍ତାନ ହାଇକମିଶନ କାର୍ଯ୍ୟବାହଳ ବାହାରେ କାର୍ଯ୍ୟକଳାପ ଅଭିଯୋଗ ହୋଇଛି। ନୂଆଦିଲ୍ଲୀ ସ୍ଥିତ ପାକ୍ ହାଇକମିଶନରଙ୍କ କାର୍ଯ୍ୟରତ ଅଧିକାରୀ ବହିଷ୍କୃତ ହୋଇଛନ୍ତି। 24 ଘଣ୍ଟା ଭିତରେ ଦେଶ ଛାଡ଼ିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏହାକୁ ନେଇ ବିବୃତ୍ତି ଜାରି କରାଯାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଅଧିକାରୀ ଜଣକ ତାଙ୍କ ଦାୟିତ୍ୱ ସମ୍ପାଦନ ନ କରି ହାଇକମିଶନର ବାହାରେ କାର୍ଯ୍ୟକଳାପ କରିଆସୁଥିଲେ। ତେବେ ସମ୍ପୃକ୍ତ ଅଧିକାରୀଙ୍କ କାମକୁ ପ୍ରକାଶ ମଧ୍ୟ କରାଯାଇ ନାହିଁ। ଭାରତର ଆକ୍ରମଣ ପରେ ପାକିସ୍ତାନର ଭାଙ୍ଗିଯାଇଛି ଅଣ୍ଟା। ଭାରତ ପାକିସ୍ତାନ ମଧ୍ୟରେ ଏବେ ଯୁଦ୍ଧବିରତି ଘୋଷଣା ହୋଇଯାଇଛି। ଏହା ପୂର୍ବରୁ କିନ୍ତୁ ଭାରତୀୟ ସେନା ପାକିସ୍ତାନକୁ ବହୁ କ୍ଷତି ପହଞ୍ଚାଇ ଦେଇଛନ୍ତି। ଭାରତୀୟ ସେନା ପାକିସ୍ତାନୀ ସ୍ଥଳ ବାୟୁସେନା ଏବଂ ବାୟୁଘାଟି ଉପରେ ଆକ୍ରମଣ କରିଥିଲେ, ଯାହାଫଳରେ ସ୍କାର୍ଡୁ, ଜାକୋବାବାଦ, ସରଗୋଦା ଏବଂ ଭୁଜାରୀ ଭଳି ବାୟୁସେନା କ୍ଷେତ୍ରକୁ ଗୁରୁତର କ୍ଷତି ପହଞ୍ଚାଇଥିଲା। ଏହା ବ୍ୟତୀତ ପାକିସ୍ତାନର ବାୟୁ ପ୍ରତିରକ୍ଷା ଏବଂ ରାଡାର ସିଷ୍ଟମ ମଧ୍ୟ ନଷ୍ଟ ହୋଇଯାଇଥିଲା। ଏହା ସ୍ପଷ୍ଟ କରୁଛି ଯେ ଭାରତୀୟ ସେନା ତାର କ୍ଷମତା ଏବଂ ରଣନୈତିକ ପ୍ରଦର୍ଶନ କରିସାରିଛି। ମୁମ୍ବାଇକୁ ପୁଣି ଉଡ଼ାଇ ଦେବାକୁ ଧମକ, 2 ଦିନ ଭିତରେ ହେବ ବଡ଼ ଧରଣର ବିସ୍ଫୋରଣ। ମୁମ୍ବାଇକୁ ପୁଣି ଉଡ଼ାଇବାକୁ ଧମକ ମିଳିଛି। ଇମେଲ୍ ମାଧ୍ୟମରେ ମାୟାନଗରୀକୁ ଉଡ଼ାଇବାକୁ ଧମକ ମିଳିଛି। ଜଣେ ଅଜଣା ବ୍ୟକ୍ତି ଏହି ଇମେଲ୍ ପଠାଇଛନ୍ତି, ଯେଉଁଥିରେ ଦାବି କରାଯାଇଛି ଯେ ଦିନେ କିମ୍ବା 2 ଦିନ ଭିତରେ ସହରରେ ଏକ ବଡ଼ ବୋମା ବିସ୍ଫୋରଣ ହେବାକୁ ଯାଉଛି। ଇମେଲରେ ଏହା ମଧ୍ୟ କୁହାଯାଇଛି, ବିସ୍ଫୋରଣ କେବେ ଏବଂ କେଉଁଠି ହେବ ତାହା ଠିକ୍ ନାହିଁ। ଏହା ଯେକୌଣସି ସ୍ଥାନରେ ଘଟିପାରେ। ଏହାକୁ ଅଣଦେଖା କରନ୍ତୁ ନାହିଁ। ଏହି ମେଲ୍ ସମ୍ପର୍କିତ ସମସ୍ତ ସୂଚନା ପୋଲିସକୁ ଦିଆଯାଇଛି। ଏବେ ମେଲ୍ ପଠାଇଥିବା ବ୍ୟକ୍ତିଙ୍କୁ ମଧ୍ୟ ଖୋଜାଖୋଜି ଆରମ୍ଭ ହୋଇଯାଇଛି। ରାଜ୍ୟ କ୍ୟାବିନେଟରେ ଆଜି ଛଅଟି ପ୍ରସ୍ତାବକୁ ମଞ୍ଜୁରୀ। ରାଜ୍ୟ କ୍ୟାବିନେଟରେ ଆଜି ଛଅଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସାମାଜିକ ଏବଂ ଅର୍ଥନୈତିକ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ନାମଲେଖାରେ 11.25% ସଂରକ୍ଷଣ ଦେବାକୁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ଏହି ସଂରକ୍ଷଣ ନୀତି ଚଳିତ ଶିକ୍ଷାବର୍ଷଠାରୁ ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଏବଂ ଅନୁଦାନପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଲାଗୁ କରାଯାଇଛି। ଏହା ସହିତ ଉଚ୍ଚ ଶିକ୍ଷାର ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ଲାଗି 22.5%, ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ 16.25%, ଦିବ୍ୟାଙ୍ଗ ବର୍ଗର ଛାତ୍ରଛାତ୍ରୀଙ୍କ ଲାଗି 5% ଏବଂ ପୂର୍ବତନ ସେନାନୀଙ୍କ ପରିବାର ସଦସ୍ୟଙ୍କ ଲାଗି 1% ସଂରକ୍ଷଣ ପୂର୍ବପରି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବା, ମୁଖା ଖୋଲିଦେଲା ଜନସଂଗଠନ। ରାଜ୍ୟରେ ନୂତନ ସରକାର ଆସିବା ପରେ ବିଗିଡ଼ି ଯାଇଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ଏଭଳି ଅଭିଯୋଗ କରିଛନ୍ତି ବିଭିନ୍ନ ଜନସଂଗଠନ। ଅବବ୍ୟବସ୍ଥାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି। ସରକାରୀ ହସ୍ପିଟାଲରେ ରୋଗୀଙ୍କୁ ଡାକ୍ତର ନିଶବ୍ଦ ଔଷଧ ଦେଉଥିବା ଭଳି ବଡ଼ ଅଭିଯୋଗ ହୋଇଛି। ଏସ୍ସିବି ମେଡିକାଲରେ ଚାଲିଥିବା ଅଭିଯୋଗ କରିଛନ୍ତି ଜନସ୍ୱାସ୍ଥ୍ୟ ଅଭିଯାନ ଏବଂ ଅନନ୍ୟ ପ୍ରମୁଖ ଜନସଂଗଠନ। ଏହି ବ୍ୟାନ୍ ମେଡିସିନ ଖାଇ 27 ଜଣ କିଡନୀ ରୋଗୀଙ୍କ ମୃତ୍ୟୁ ଘଟିଥିବା ନେଇ ମଧ୍ୟ କୁହାଯାଉଛି। ଶିକ୍ଷା କ୍ଷେତ୍ରରେ ବିପ୍ଳବ ଆଣିଛି ନବୀନଙ୍କ ଦୂରଦୃଷ୍ଟି। ଶିକ୍ଷା କ୍ଷେତ୍ରରେ ବିପ୍ଳବ ଆଣିଛି ନବୀନଙ୍କ ଦୂରଦୃଷ୍ଟି। ସଫଳତାର ଶିଖର ଛୁଇଁଛି ଓଡ଼ିଶା ଆଦର୍ଶ ବିଶ୍ୱବିଦ୍ୟାଳୟ। ନବୀନଙ୍କ ଏହି ପରିକଳ୍ପନା ବାସ୍ତବ ରୂପ ନେଇଥିବାରୁ ପ୍ରଶଂସା କରିଛନ୍ତି ଶିକ୍ଷାର୍ଥୀ ଏବଂ ଶିକ୍ଷାବିତ୍ମାନେ। ଘରୋଇ ସିବିଏସ୍ଇ ସ୍କୁଲ ଭଳି ଓଡ଼ିଆ ଛାତ୍ରଛାତ୍ରୀଙ୍କ ଇଂରାଜୀ ମାଧ୍ୟମରେ ପାଠ ପଢ଼ିବାର ସୁଯୋଗ ସୃଷ୍ଟି କରିବାକୁ 2015 ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ଓଡ଼ିଶା ଆଦର୍ଶ ବିଶ୍ୱବିଦ୍ୟାଳୟ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ମଧ୍ୟବିତ୍ତ ପିଲାଙ୍କ ଶିକ୍ଷାର ବିକାଶ ପାଇଁ ପ୍ରତି ବ୍ଲକରେ ଓଡ଼ିଶା ଆଦର୍ଶ ବିଶ୍ୱବିଦ୍ୟାଳୟ ମଧ୍ୟ ଗଠନ କରିଥିଲେ। ବିବାଦ ଘେରରେ ରାଜ୍ୟ ସରକାରଙ୍କ ଆଉ ଏକ ନିଷ୍ପତ୍ତି। ବିବାଦ ଘେରରେ ରାଜ୍ୟ ସରକାରଙ୍କ ଆଉ ଗୋଟିଏ ନିଷ୍ପତ୍ତି। ଶିକ୍ଷକଙ୍କ ବଦଳି ପାଇଁ ଭାଗ୍ୟ ଏବେ ବିଧାୟକ ଏବଂ ସାଂସଦଙ୍କ ହାତକୁ ଟେକି ଦେଇଛନ୍ତି ସରକାର। ପ୍ରତି ସାଂସଦ ବା ବିଧାୟକ ନିଜ ଜିଲ୍ଲା ବା ନିର୍ବାଚନ ମଣ୍ଡଳୀର 15 ଜଣ ଶିକ୍ଷକଙ୍କୁ ଜିଲ୍ଲା ଭିତରେ ବଦଳି ପାଇଁ ସୁପାରିଶ କରିପାରିବେ। ଏହାକୁ ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ବିଶ୍ୱବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ହେଲେ ଏଥିରେ ଥିବା ସର୍ତ୍ତାବଳୀକୁ ନେଇ ଆପତ୍ତି ଉଠାଇଛନ୍ତି ଶିକ୍ଷକମାନେ। ବଦଳି ପ୍ରକ୍ରିୟାରେ ବିଧାୟକ ଏବଂ ସାଂସଦଙ୍କ ସୁପାରିଶ ଉପରେ ପ୍ରଶ୍ନ ଉଠାଇଛି ଓଷ୍ଟା। ଜୁନ୍ ସୁଦ୍ଧା ସମସ୍ତ ପଞ୍ଚାୟତରେ ହେବ ଦିବ୍ୟାଙ୍ଗ ଶକ୍ତି ଗ୍ରୁପ୍। ପ୍ରତି ଗାଁରେ ଗଢ଼ା ହେବ ଦିବ୍ୟାଙ୍ଗ ଶକ୍ତି ଗ୍ରୁପ୍। ଜୁନ୍ ଶେଷ ସୁଦ୍ଧା ସମସ୍ତ ପଞ୍ଚାୟତରେ ହେବ ଦିବ୍ୟାଙ୍ଗ ଶକ୍ତି ଗ୍ରୁପ୍। ମେ ଶେଷ ସୁଦ୍ଧା ସବୁ ଗାଁରେ ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରାଯାଇ ତାଲିକା ପ୍ରସ୍ତୁତ କରାଯିବ।
ନିଜ ନିଜର ଦକ୍ଷତା ଅନୁସାରେ ସେମାନଙ୍କ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବା ପଞ୍ଚାୟତି ରାଜ ବିଭାଗ। ଏହା କାର୍ଯ୍ୟକାରୀ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସାମାଜିକ ସୁରକ୍ଷା ବିଭାଗ। ମହାତ୍ମା ଗାନ୍ଧୀ ମନରେଗା ଯୋଜନାରେ ଦିବ୍ୟାଙ୍ଗମାନଙ୍କୁ 100 ଦିନର କାମ ମଧ୍ୟ ସୁନିଶ୍ଚିତ କରାଯିବ। 11 ମାସର ଭୟଙ୍କର ସ୍ଥିତି, ରାଜ୍ୟରେ ନାରୀ ନିର୍ଯାତନାରେ ରେକର୍ଡ। ଓଡ଼ିଶାରେ ବଢ଼ୁଛି ନାରୀ ନିର୍ଯାତନା, ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାନସଭା ଷ୍ଟାଣ୍ଡିଂ କମିଟି। ମୋହନ ସରକାର ଉପରେ ବର୍ଷିଛନ୍ତି ମହିଳା ବିଧାୟକ। 11 ମାସରେ ବଢ଼ିଥିବା ମାମଲାକୁ ନେଇ ମାନିଛି ଗୃହ ବିଭାଗ। ରାଜ୍ୟରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ମହିଳାମାନେ। ବିଜେପି ସରକାରର 11 ମାସରେ ଦୁଷ୍କର୍ମ, ହତ୍ୟା ଏବଂ ନାରୀ ନିର୍ଯାତନା ରେକର୍ଡ ପାର କରିଛି। ନାବାଳିକାମାନେ ସ୍କୁଲ, ହଷ୍ଟେଲ ଗର୍ଭବତୀ ହେବା ସହିତ ଶିଶୁ ନିଖୋଜ ବା ହତ୍ୟା ମଧ୍ୟ ସୀମା ଏବେ ଆଗକୁ ବଢ଼ିଛି। ଧୂଳିସାତ ହେଲା କ୍ରିମିନାଲ ଗ୍ୟାଙ୍ଗସ୍ ଅଫ୍ ଗଞ୍ଜାମ ଗଢ଼ିବାର ସ୍ୱପ୍ନ। ଧୂଳିସାତ ହୋଇଯାଇଛି କ୍ରିମିନାଲଙ୍କ ଗ୍ୟାଙ୍ଗସ୍ ଅଫ୍ ଗଞ୍ଜାମ ଗଢ଼ିବାର ସ୍ୱପ୍ନ। ଗ୍ୟାଙ୍ଗଷ୍ଟାରକୁ ଚେକ୍ ଦେବାକୁ ପୋଲିସର ଅପରେସନ୍ କ୍ଲିନ୍ ସ୍ୱିପ୍। ମୁଙ୍ଗେର ମାଉଜରରେ ବଡ଼ ବଡ଼ିଆଙ୍କ ଗଡ଼ିଥାନ୍ତା ମୁଣ୍ଡ। ବାଳିଆସ ମୌଜଙ୍କ ଲିଙ୍କ ଉପରେ ବିହାର ଗଲା ସ୍ପେଶାଲ ଟାସ୍କ ଫୋର୍ସ। ମେ 4ରେ 17 ଜଣ ବନ୍ଧୁକ ଏବଂ ମେ 13ରେ 8 ବନ୍ଧୁକ। ସପ୍ତାହ ବ୍ୟବଧାନରେ 25 ବନ୍ଧୁକ ସହିତ 38 ହାର୍ଡକୋର ଗିରଫ ପରେ ଗଞ୍ଜାମରେ ଏବେ ବଢ଼ିଯାଇଛି ଚହଳ। ଦକ୍ଷିଣ ଓଡ଼ିଶାବାସୀଙ୍କ ଭରସା ଭାଙ୍ଗୁଛି ଏମ୍କେସିଜି। ଦକ୍ଷିଣ ଓଡ଼ିଶାରେ ରୋଗୀଙ୍କ ଆଶା ଓ ଭରସାକୁ ଧୂଳିସାତ କରୁଛନ୍ତି MKCG medical college and hospital. ଦୈନିକ ହଜାର ହଜାର ଲୋକ ଏଠାରେ ଚିକିତ୍ସା ପାଇଁ ଆସୁଥିବା ବେଳେ ଏଠି ରୋଗୀମାନଙ୍କୁ ମିଳୁନାହିଁ ନିୟମିତ ପରିଷ୍କାର ବେଡସିଟ୍। ଗୋଟିଏ ବେଡସିଟ୍ ଏକାଧିକ ଦିନ ଧରି ଗୋଟିଏ ବେଡ୍ରେ ପଡ଼ି ରହୁଛି। ୱାର୍ଡ଼ରୁ ମଧ୍ୟ ନିୟମିତ ଭାବେ ସଫେଇ ପାଇଁ ବେଡସିଟ୍ ସଂଗ୍ରହ କରାଯାଉନାହିଁ। ସପ୍ତାହର ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ରଙ୍ଗର ବେଡସିଟ୍ ଦେବାର ନିୟମ ମଧ୍ୟ ରହିଛି। ଏଥିପାଇଁ ମାସକୁ ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି। ବର୍ତ୍ତମାନ ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ବାତ୍ୟା ପାଇଁ ଅନୁକୂଳ ନୁହେଁ ପାଣିପାଗ। ବାରମ୍ବାର ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରୁଥିବା ଓଡ଼ିଶାବାସୀଙ୍କୁ ବାତ୍ୟା ଖବର ବିଚଳିତ କରେ। କାରଣ ପୂର୍ବରୁ ମେ ମାସରେ ଅମ୍ଫାନ, ଫନି ଭଳି ବାତ୍ୟା ରାଜ୍ୟରେ ବ୍ୟାପକ କ୍ଷତି କରିଛି। ଏତିକିବେଳେ ବାଂଲାଦେଶୀ ପାଣିପାଗ ବିଜ୍ଞାନୀ ତଥା ମୁସ୍ତଫା କମାଲ ପଲାସାଙ୍କ ଏକ ଫେସବୁକ୍ ପୋଷ୍ଟ ରାଜ୍ୟବାସୀଙ୍କୁ ଛାତିରେ ଛନକା ଭରିଛି। ବାଂଲାଦେଶୀ ପାଣିପାଗ ବିଜ୍ଞାନୀ ତଥା ମୁସ୍ତଫାଙ୍କ ଆକଳନ ଅନୁସାରେ ମେ 16ରୁ 18 ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିଝଡ଼। ଏହାପରେ ଏହା ଘନୀଭୂତ ହୋଇ ମେ 23ରୁ 28 ମଧ୍ୟରେ ବାତ୍ୟାର ମଧ୍ୟ ରୂପ ନେଇପାରେ। 2036 ପାଇଁ ସରକାରଙ୍କ 36ଟି କାର୍ଯ୍ୟକ୍ରମ। 500 ବିଲିୟନ ଡଲାର ଛୁଇଁବ ଓଡ଼ିଶାର ଅର୍ଥନୀତି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ହେବ। ଏଥିପାଇଁ 36ଟି କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି। 2036 ସୁଦ୍ଧା ସମାଜର ଶେଷ ସ୍ତରରେ ଥିବା ଲୋକମାନେ ଯେପରି ସବୁ ପ୍ରକାର ମୌଳିକ ସୁବିଧା ପାଇପାରିବେ, ସେଥିରେ ପଦକ୍ଷେପ ନିଆଯିବ। ବିକଶିତ ଭାରତ 2047 ଏବଂ ବିକଶିତ ଓଡ଼ିଶା 2036 ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ରାଜ୍ୟସ୍ତରୀୟ ପରାମର୍ଶ କର୍ମଶାଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ 2036 ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ କଥା କୁହା।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।